ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। କମଳା ଫସଲରେ ଖତ ସାର ଓ ରୋଗ ପରିଚାଳନା, ରଙ୍ଗୀନ ପକ୍ଷୀର ଖାଦ୍ୟ ପରିଚାଳନା, କମଳା ଗୋଟେ ସୁସ୍ୱାଦୁ ଫଳ। କମଳା ରସରେ ବିଭିନ୍ନ ଜୀବନିକା ଓ ଧାତବ ଲବଣ ଥିବାରୁ ଏହା ଏକ ଅତ୍ୟନ୍ତ ଉପାଦେୟ ପାନୀୟ। କମଳା ଚାଷ ଏକ ଲାଭଜନକ ବ୍ୟବସାୟ। କାଲିର ଅଧ୍ୟାୟରେ ଦେଖିଥିଲେ କମଳାର ଚାରା ଓ ଲଗାଇବା ପଦ୍ଧତି ବିଷୟରେ। ଆଜିର ଅଧ୍ୟାୟରେ ଦେଖିବା କମଳା ଫସଲରେ ଖତ ସାର ଏବଂ ରୋଗପୋକ ପରିଚାଳନା ବିଷୟରେ।
ତାପରେ ଆମେ ଆସିବା ରୋଗ ପୋକ। ଯେତେବେଳେ ଆମେ ଦେଖୁଛେ କମଳାର, ଆମେ ପ୍ରଥମେ ଆମର ନଜର ଯାଉଛି ଡାହିମରା ରୋଗକୁ। ଡାହିମରା କାହିଁକି? ମୁଁ ପ୍ରଥମେ କହିଲି ଏଇଟା ଖାଦ୍ୟସାର ପରିଚାଳନା। ତେଣୁ ଖାଦ୍ୟସାର ଦେଲା ପରେ ଯେତେବେଳେ ଆପଣ ଯଦି ଡାହିମରା ହେଇଯାଇଛି, ଡାଇବ୍ୟାକ୍ ଡିଜିଜ୍, ତାକୁ ଆପଣ କ'ଣ କରିବେ? ତାକୁ କାଣ୍ଟ ଛାଣ୍ଟ ବ୍ୟବସ୍ଥା କରିବେ, ତାକୁ କାଟିବେ, ତାକୁ ଗୋଟେ କରତ ଭଳିଆ ଜିନିଷ ରଖିବେ, ସିକେଚର ଇତ୍ୟାଦି, ସେଥିରେ କାଟିବେ। କାଟିଲା ପରେ ଆପଣ ତୁତିଆ ବା ବୋର୍ଡକ୍ସ ମିକ୍ସଚର ବା ଫଞ୍ଜିସାଇଡ୍ କିଛି calcium based, copper based fungicide, ଯେମିତି ଆପଣ ବ୍ଲାଇଟକ୍ସ 50 ଇତ୍ୟାଦି ନାଁରେ ମିଳୁଛି, ଆପଣମାନେ ଜାଣିଛନ୍ତି, ତାକୁ ଗୋଟେ ପେଷ୍ଟ କରିକିରି ସେ ଜାଗାରେ ଲଗେଇବେ। ତା ଦ୍ୱାରା ଡାଇବ୍ୟାକ୍ ଡିଜିଜ୍ ଭଲ ହେବ। ତାର ପାଇଁ ଖାଦ୍ୟ ସାର ପରିଚାଳନା କରିବେ ଏବଂ ଏଇଟା ମଧ୍ୟ ମାରିବେ। ତେଣୁ ଏଇଟା ଗଲା ତାର ମୁଖ୍ୟ ରୋଗ। ତା ସାଙ୍ଗରେ ଯେଉଁ ପତ୍ର ପତ୍ର ପଡ଼ୁଛି, ତା ପାଇଁ ବି ସେଇ ଫଞ୍ଜିସାଇଡ୍ ଆପଣ ସ୍ପ୍ରେ କରିପାରିବେ। ଆଉ ଯେତେବେଳେ ପୋକ ଆପଣ କରିବେ, ପ୍ରଥମେ ଯେହେତୁ ଏଇଟା ଆମର ଲାଲ ମାଟି ଅଞ୍ଚଳରେ ହେଉଛି, ଆପଣଙ୍କର ଉଇ ବହୁତ ଲାଗୁଛି। ତେଣୁ ଉଇକୁ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ଯଦି ଆପଣ ମୂଳରେ ଲାଗୁଛି, 2 ଗ୍ରାମ, 2ରୁ 3 ଇଏ କରିକିରି ତାକୁ ଡ୍ରେଞ୍ଚିଂ କରିବେ ତା ମାଟି ଏବଂ ଗୋଟେ ପେଷ୍ଟ କରନ୍ତୁ ଯେ ତୁତିଆ, କ୍ଲୋରୋପାଇରିଫସ୍ ୟାର ପେଷ୍ଟ ଗୋଟେ ଗଛର ପୁରା ମାନେ ଆଣ୍ଠୁ ବା ତାର ଟ୍ରଙ୍କର ମିନିମମ୍ 3 ଫୁଟ, 2 ଫୁଟ, 3 ଫୁଟ ପର୍ଯ୍ୟନ୍ତ ତାକୁ ଗୋଟେ ପେଷ୍ଟ କରିକିରି ଲଗାନ୍ତୁ। ତା ଦ୍ୱାରା ଉଇ ଲାଗିବନି ଏବଂ ଗଛ ଗୁଡ଼ା ଦେଖିବେ ଆପଣ, ଗଛର ଗଣ୍ଡି ଗୁଡ଼ାକ ସବୁ ଉଇ ଖାଇଯାଉଛି, ତାକୁ ଆପଣ କଣ୍ଟ୍ରୋଲ କରିପାରିବେ ଏଇ ଉଇ ମରା ଔଷଧର। ତାପରେ ଯଦି ଆମେ ଫଳ ଉପରକୁ ଆସିବା, ଫଳରେ ଗୋଟେ ଫ୍ରୁଟ୍ ଫ୍ଲାଇ ଲାଗେ, ଫଳ ମାଛି, ତା ପାଇଁ ଜନ୍ତା ମିଳିଲାଣି। ଆପଣ ସେଇ ଯେଉଁ ଜନ୍ତା ଟ୍ରାପ୍ ଯେଉଁଟାକୁ ଆମେ କହୁଛୁ ସଙ୍ଗ ଆକର୍ଷକ ଜନ୍ତା, ତାକୁ ଯଦି ଆପଣ ବ୍ୟବହାର କରିବେ, ସେ ସବୁ ପଳେଇ ଆସିବେ ସେଇଠିକି, ତାକୁ ଆପଣ କଲେକ୍ଟ କରିକି ଫ୍ରୁଟ୍ ଫ୍ଲାଇକୁ ଦମନ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ମଥ ଆଜିକାଲି ବାହାରୁଛି, ପ୍ରଜାପତି, ସେ ରାତି ଆସିକିରି ମାରିଦେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆପଣ ବିହିତ ବ୍ୟବସ୍ଥା କରିପାରିବେ। କିନ୍ତୁ ଏ ସବୁ ମୂଳରେ ହେଉଛି ଆପଣ ବଗିଚାଟାକୁ ସଫାସୁତୁରା ରଖ। ଏଠି ଚାଷୀମାନେ ଆମର ବଗିଚାକୁ ସଫାସୁତୁରା ରଖନ୍ତି ନାହିଁ, ତା ଦ୍ୱାରା ବିଭିନ୍ନ ରୋଗ ପୋକ ପୁରା ଆକ୍ରମଣ ହୋଇଥାଏ ଏବଂ ଆଉ ଗୋଟେ ହେଉଛି ରକ୍ଷଣାବେକ୍ଷଣ ମଧ୍ୟ ଠିକରେ କରନ୍ତି ନାହିଁ। ଏହାଦ୍ୱାରା ଚାଷୀର ନିଶ୍ଚିତ ଭାବରେ ଉତ୍ପାଦିକତା କମିଯାଏ ଏବଂ ଫଳ କମିଯାଏ, ଫଳର ଉତ୍କୃଷ୍ଟ ମାନ କମିଯାଏ ଏବଂ ଫଳ ମଧ୍ୟ ଖଟା ହେଇଥାଏ। ଯଦି ଆପଣ ମୁଁ ଯାହା କହିଲି ସବୁ ଗୁଡ଼ାକ କରିବେ ଏବଂ ଆପଣ ଯେଉଁ ମଝିରେ ଯେତେବେଳେ ଆପଣ ପ୍ରଥମେ ଗଛ ଲଗେଇବେ, ସେତେବେଳେ ମଧ୍ୟ ଆପଣଙ୍କର ସେଇଥିରୁ ରୋଜଗାର କରିବା ଉଚିତ ସେଇ ଜାଗାରୁ, ନହେଲେ ସେଥିରୁ ତ ଏକରେ ତାର ଉତ୍ପାଦିକତା ଶକ୍ତି ବଢ଼ିବ, ସେଥିରେ ଆପଣ ପାଣି ଦେବେ, ଖତ ଦେବେ, ସାର ଦେବେ, ତେଣୁ କିଛି ଫସଲ ମଧ୍ୟ ଉତ୍ପାଦନ କରିବେ। ତେଣୁ ସେଇ ପ୍ରଥମ ଗୋଟେ 2 ବର୍ଷରେ ଆପଣ ପନିପରିବା କରିପାରିବେ, ଲତା ଜାତୀୟ ଫସଲ କରିପାରିବେ, ଆପଣ ସବୁ କିଛି କରିପାରିବେ ସେଇ ସମୟରେ। ଇଭିନ୍ ଯେଉଁ ମାଟି ଗୁଡ଼ାକରେ ଭଲ ହେଉନି, ମାଟିର ଉତ୍ପାଦିକତା ସହ ମାଟିର ମାନେ ଅମଳ ସେଇ ଜାଗାରୁ ଉତ୍ପାଦନ ବଢ଼ାଇବା ପାଇଁ, ସେଥିରୁ ରୋଜଗାର କରିବା ପାଇଁ ଆପଣ ମୁଗ, ବିରି, ଆପଣଙ୍କର କୋଳଥ, ଏଇସବୁ ଡାଲି ଜାତୀୟ ଫସଲ କଲେ ବରଂ ଭଲ ହେବ। କାହିଁକିନା ଏଇଟା ହେଉଛି ଆପଣଙ୍କ ଲାଲ ମାଟି, ୟାର ମାଟିର ଖାଦ୍ୟ ଦରକାର। ତେଣୁ ଯଦି ଆପଣ ଏଇସବୁ ଫସଲ ଚାଷ କରିବେ, ଡାଲି ଜାତୀୟ ଫସଲ, ମାଟିର ଉତ୍ପାଦିକତା ବଢ଼ିବ, ମାଟି ଖାଦ୍ୟ ପାଇବ, ତା ସାଙ୍ଗରେ ଗଛ ମଧ୍ୟ ଖାଦ୍ୟ ପାଇବ ଏବଂ ଆପଣ ଅଧିକା ଅଧିକା ରୋଜଗାର କରିପାରିବେ। ମୁଁ ଭାବୁଛି ଗୋଟେ ଗଛରୁ ଗୋଟେ କୁଇଣ୍ଟାଲ ପାଇବା କିଛି ବଡ଼ କଥା ନୁହଁ।
ଗୋଟେ ଗଛରୁ ଆମେ ଦେଖୁଛୁ ଚାଷୀମାନଙ୍କର ବି ଗୋଟେ ଗୋଟେ ଗଛରେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପର୍ଯ୍ୟନ୍ତ ଫଳ ରଖୁଛନ୍ତି। ବେଶୀ ଫଳ ରଖିବାଟା ବି ସ୍ପୃହାଜନକ ନୁହଁ, କାହିଁକିନା ଫଳର ସାଇଜ୍ କମିଯିବ। ଫଳ ସାଇଜ୍ ଯେହେତୁ କମିଯିବ, ଆପଣଙ୍କର ମାର୍କେଟରେ ତାର ଡିମାଣ୍ଡ କମିବ, ମାର୍କେଟର ଭ୍ୟାଲ୍ୟୁ କମିଯିବ। ତେଣୁ ଆପଣ ଫଳକୁ ରଖିବା ପାଇଁ ବେଶୀ ଫଳ ରଖିବାର ଦରକାର ନାହିଁ। ଆପଣ ସେତିକି ଫଳ ରଖନ୍ତୁ, ଉତ୍କୃଷ୍ଟ ଫଳ ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ନାଗପୁର କମଳାଠୁ ଆପଣ ଉତ୍କୃଷ୍ଟ ମାନର କମଳା ନିଶ୍ଚିତ ଭାବେ ଆମ ଓଡ଼ିଶାରେ ଉତ୍ପାଦନ ହୋଇପାରିବ ଏବଂ ତାହା ବ୍ୟବସାୟିକ ଭିତ୍ତିରେ ଆପଣଙ୍କର ଯେଉଁମାନେ ଖାଉଟି ଅଛନ୍ତି ତାଙ୍କ ଦ୍ୱାରା ଆଦୃତ ହୋଇପାରିବ। ଆମ ଚାଷୀ ଦେଖିବେ, ଆପଣ ଗଛଟେ ଲଗେଇଲା ପରେ ପ୍ରାୟ 3-4 ବର୍ଷରେ ସେ ଆସିଯିବ ଗୋଟେ ଫଳେ କମଳା, କିନ୍ତୁ 7 ବର୍ଷ ବେଳକୁ ସେ ପୁରା କମଳା ଗଛରେ ପୁରା ଭର୍ତ୍ତି ହେବାର ସମ୍ଭାବନା ରହେ। ତେଣୁ ଆସ୍ତେ ସେଇ ସମୟ ପର୍ଯ୍ୟନ୍ତ ଆପଣ ଚାଷୀମାନେ ଭାବୁଥିବେ ଯେ ଏଥିରୁ ମୁଁ କେମିତି ରୋଜଗାର କରିବି। ତେଣୁ ଆପଣ ଯଦି ତା ଭିତରେ ଅନ୍ତ ଫସଲ, ଯାହା ମୁଁ କହିଲି ଡାଲି ଜାତୀୟ ଫସଲ, ମୁଗ, ବିରି, କୋଳଥ ଇତ୍ୟାଦି କରିପାରିବେ ବା ପନିପରିବା କରିପାରିବେ, ଆପଣ ନିଶ୍ଚିତ ଭାବରେ ସେଇ ସମୟରେ ଯେତିକି ପଇସା ଆବଶ୍ୟକତା ସେଇଥିରୁ ଆପଣ ଉଠେଇ ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟେ ଏକରରେ ଯଦି ଆପଣ ଦେଖିବେ 100ଟା ଗଛ ହେଲେ ପ୍ରାୟ ଠିକ୍ଠାକ୍ ରହିବ କମଳା ଗଛ ପାଇଁ। ତେଣୁ ଚାଷୀମାନେ କମଳା ଚାଷ କରନ୍ତୁ, କମଳାର ଯେଉଁ ଚାହିଦା ଅଛି ଓଡ଼ିଶାରେ ତାକୁ ଆମ ଓଡ଼ିଆ ଚାଷୀ ପୂରଣ କରନ୍ତୁ ଏବଂ ସେଇ ସମୟ ମଧ୍ୟରେ ମଧ୍ୟ ଭଲ ରୋଜଗାର କରନ୍ତୁ। ସବିଶେଷ ତଥ୍ୟ ପାଇଁ ଆପଣ ଆମ ଜାଣିଛନ୍ତି ଦେବଗଡ଼ ଜିଲ୍ଲାରେ ଯେହେତୁ କମଳା ଚାଷ ଭଲ ହେଉଛି, ଏଠି ଆମର ମଧ୍ୟ ନର୍ସରୀରେ ଚାରା ଉତ୍ପାଦନ ହେଉଛି। ଏଇଠି ଆମର ଯିଏ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ଅଫିସ ସହ ଯୋଗାଯୋଗ କରିପାରିବେ ଚାରା ପାଇଁ ବା ଆବଶ୍ୟକ ଜ୍ଞାନକୌଶଳ ପାଇଁ। ଏହା ବ୍ୟତୀତ ଆମର କୃଷି ବିଜ୍ଞାନ କେନ୍ଦ୍ର ଦେବଗଡ଼ ଯେଉଁ ଅଛି ସେଠି ଯାହା ଜ୍ଞାନକୌଶଳ ଆବଶ୍ୟକତା ତାହା ମଧ୍ୟ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ରଙ୍ଗୀନ ପକ୍ଷୀର ଖାଦ୍ୟ ପରିଚାଳନା।
News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖାଯାଏ। ପଶୁପକ୍ଷୀ ପାଳନ ଭିତ୍ତିରେ ଏବେ ରଙ୍ଗୀନ ପକ୍ଷୀ ପାଳିବା ଏବେ ଲାଭଜନକ ହୋଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରାଯାଉଥିଲା। ଏବେ ଲୋକଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ରଙ୍ଗୀନ ପକ୍ଷୀ ପାଳନ ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଦେଖିବା ରଙ୍ଗୀନ ପକ୍ଷୀଙ୍କ ଖାଦ୍ୟ ପରିଚାଳନା ବିଷୟରେ।
ଯେମିତିକି ମୁଁ ଉଦାହରଣ ଦେଉଛି ପାରାକିଟ୍, ଏମାନେ କ'ଣ କରନ୍ତି, ପତ୍ର ଚିରିବାକୁ ବା କାଗଜ ଚିରିବାକୁ ଭଲ ପାଆନ୍ତି। ତେଣୁ ତାଙ୍କର ସେ ଗୁଣଟାକୁ ଆପଣ ଜାଣିବା ଦରକାର, ତାଙ୍କୁ ଦେବେ। ଏବଂ ଏମାନଙ୍କର ମେଲ୍ ଆଉ ଫିମେଲ୍ ରେସିଓ, ଏହାର ଅର୍ଥ ହେଉଛି ଗୋଟେ ପୁରୁଷ ଗୋଟେ ଅଣ୍ଡିରା ସହିତ କେତୋଟି ମାଇ ରହିବା ଦରକାର। ସାଧାରଣ ଭାବରେ ଯଦି ଆପଣ ଥମ୍ ରୁଲ୍, ଅଙ୍ଗୁଠା ହିସାବ ଆପଣ କରିବେ, ତାହେଲେ ଆପଣ ମନେ ରଖନ୍ତୁ ଗୋଟିଏ ପକ୍ଷୀ ପାଇଁକା ଆପଣଙ୍କର 20ରୁ 25ଟି ମାଇ ପକ୍ଷୀର ଆବଶ୍ୟକତା ରହିଛି। ଅଣ୍ଡିରା ପକ୍ଷୀ ପାଇଁକା ଗୋଟିଏ ଅଣ୍ଡିରା ପକ୍ଷୀରେ 20ରୁ 25ଟି ମାଇ ପକ୍ଷୀ ରଖିବେ ଏବଂ ଜାଗାକୁ ସଫାସୁତୁରା ରଖିବେ। ଯେତେ ସୁନ୍ଦର ପବନ ଯାତାୟାତ କରିପାରୁଥିବ ସେତେ ବହୁତ ଭଲ। ଏବଂ ଖାଦ୍ୟପେୟରେ ଏମାନଙ୍କର କେବେ ହେଲେ କମି ରଖିବେ ନାହିଁ। ଏବଂ ଏମାନେ ଯେଉଁମାନେ ମଣିଷମାନଙ୍କ ସହିତ ମିଳିମିଶି ରହିବାକୁ ଭଲ ପାଆନ୍ତି, ଯେମିତି ମୁଁ ଆପଣଙ୍କୁ କୋକାଟେଲ କଥା କହିଥିଲି ବା କୁକାଟୁ କଥା କହିଥିଲି, ସେମାନଙ୍କ ସହିତ କିଛି ସମୟ ଆପଣ ଅତିବାହିତ କରିବା ନିହାତି ଭାବରେ ଆବଶ୍ୟକ। କାରଣ ଏମାନେ ହେଉଛନ୍ତି ଏକ୍ୱାର୍ଡ କ୍ୟାରେକ୍ଟରର ଜୀବ। ଏହାର ଅର୍ଥ ହେଉଛି ଏମାନେ ବ୍ୟବହାର ଗ୍ରହଣ କରନ୍ତି, ଲୋକମାନଙ୍କଠୁ ଶିଖନ୍ତି, ପରିବେଶଠୁ ଶିଖନ୍ତି। ତେଣୁକରି ଯାହାଫଳରେ କି ଏମାନଙ୍କର ମନର ଅବସ୍ଥା ଭଲ ରୁହେ ଏବଂ ସେମାନେ ମଧ୍ୟ ଭଲ ଭାବରେ ବଢ଼ିପାରନ୍ତି। ଦୃଷ୍ଟିରୁ ତାଙ୍କ ରୋଗ ବୈରାଗ ବିଷୟରେ ଜାଣିନେବା ଦରକାର। କେତେକ ପକ୍ଷୀ ପ୍ରଜାତି ଅଛନ୍ତି ଯେଉଁମାନଙ୍କୁ କ୍ୟାନ୍ସର ରୋଗ ସାଧାରଣ ଭାବରେ ହୋଇଥାଏ ବା ଟ୍ୟୁମର ରୋଗ ବୋଲି ତାଙ୍କୁ କୁହାଯାଏ। ଏମାନଙ୍କର କିଡ଼ନୀ, ମାନେ ଏମାନଙ୍କର ରେଚନ ପ୍ରକ୍ରିୟାରେ ଯେଉଁ ଆମର କିଡ଼ନୀ ରହିଛି, ତାଙ୍କ କିଡ଼ନୀରେ ଏବଂ କଲିଜା, ତା ସହିତ ତାଙ୍କର ମଧ୍ୟ ଯେଉଁ ଛାତିରେ ଯେଉଁ କଲିଜା ରହିଛି ବା ଫୁସଫୁସ ଯାହାକୁ କୁହାଯାଏ, ସେଥିରେ ମଧ୍ୟ ଟ୍ୟୁମର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏ ଟ୍ୟୁମରର ଚାନ୍ସ ପାଖାପାଖି 30% ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏମାନଙ୍କୁ ଆଉ ଗୋଟେ ବିଭିନ୍ନ ପ୍ରକାର ଫଙ୍ଗାଲ ଡିଜିଜ୍ ଏମାନଙ୍କୁ ହୁଏ, ଯେଉଁଗୁଡ଼ାକି ଧରିବା ଭାରି କଷ୍ଟକର ହୋଇପଡ଼ିଥାଏ। ଦୁଇଟି ଫଙ୍ଗାଲ ଡିଜିଜ୍ର ନାଁ ମୁଁ କହୁଛି, ଗୋଟେ ହେଉଛି କ୍ରିପ୍ଟୋକୋକୋସିସ୍, ଆଉ ଗୋଟେ ହେଉଛି ହିଷ୍ଟୋପ୍ଲାଜମୋସିସ୍। କ୍ରିପ୍ଟୋକୋକସ୍ ନିଓଫର୍ମାନ୍ସ ବୋଲି ଗୋଟେ ଫଙ୍ଗସ୍ ରହିଛି, ଯାହା ଯୋଗୁଁ ଏ କ୍ରିପ୍ଟୋକୋକୋସିସ୍ ହୁଏ। ଆଉ ଗୋଟେ ହିଷ୍ଟୋପ୍ଲାଜମୋସ୍ ବୋଲି ଗୋଟେ ଫଙ୍ଗସ୍ ରହିଛି ବା ଗୋଟେ ଫିମ୍ପି ରହିଛି, ତାହା ଯୋଗୁଁ ଏହି ପ୍ରକାର ରୋଗ ହୋଇଥାଏ। ଏହି ରୋଗ ଗୁଡ଼ିକରୁ ଆପଣଙ୍କୁ ରକ୍ଷା କରିବାକୁ ହେଲେ ସାଧାରଣତଃ ସିମ୍ପଟମ୍ କ'ଣ, ମାନେ ତାଙ୍କର ଲକ୍ଷଣ କ'ଣ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାଙ୍କର ଆଖି ପତା ଫୁଲିଯିବ, ଆଖି ଲାଲ ପଡ଼ିଯିବ ଏବଂ ରୁମ ଗୁଡ଼ିକ ତାଙ୍କ ଶରୀରରୁ ଛାଡ଼ିବାକୁ ଲାଗିବ। ଏମାନଙ୍କର ଝାଡ଼ା ହେବ ଏବଂ ଏମାନେ ଖାଦ୍ୟକୁ ଠିକ୍ସେ ହଜମ କରିପାରିବେନି। ଯେଉଁ ଦାନା ଆପଣ ଖାଇବାକୁ ଦେଇଥିବେ, ଦାନା ଗୁଡ଼ିକ ଗୋଟିକିଆ ହେଇକି ଝାଡ଼ା ପଟେ ବାହାରିକି ପଡ଼ୁଥିବ ଏବଂ କିଛି ପରିମାଣ ଝାଡ଼ା ମଧ୍ୟ ହେଉଥିବ, ଆଖିରୁ ଏବଂ ନାକରୁ ପାଣି ମଧ୍ୟ ବହୁଥିବ ଏବଂ ଶ୍ୱାସ ରୋଗ ଯେମିତି ହେଲେ ସଁ ସଁ ବା ସୁଡ଼ୁସୁଡ଼ୁ ହୁଅନ୍ତି, ସେମିତି ସେମାନେ ସୁଡ଼ୁସୁଡ଼ୁ ହେଉଥିବେ। ଏ ପ୍ରକାର ପରିସ୍ଥିତିରେ ଆପଣଙ୍କୁ ଆଣ୍ଟି ଫଙ୍ଗାଲ ଡ୍ରଗ୍ ଦେବାକୁ ପଡ଼ିବ। ଆଣ୍ଟି ଫଙ୍ଗାଲ ଡ୍ରଗ୍ ହେଉଛି, ଆଣ୍ଟି ଫଙ୍ଗାଲ ମାନେ ଫଙ୍ଗସ୍ ବା ଏଇ ଯେଉଁ ଫିମ୍ପିକୁ ମାରିବା ପାଇଁକା ଯେଉଁ ଔଷଧ ରହିଛି, ତାକୁ ମଧ୍ୟ ଦେବାକୁ ପଡ଼ିଥାଏ। ବେଳେବେଳେ ଏମାନଙ୍କୁ ଆଉ ଗୋଟେ ପ୍ରକାର ଭୟଙ୍କର ରୋଗ ହୁଏ, ଯାହାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ସିଟାସିନ୍ ଫିଭରର ଅର୍ଥ ହେଉଛି ଆପଣଙ୍କର ଶୁଆମାନଙ୍କୁ ଯେଉଁ ଜ୍ୱର ହୁଏ, ସେଇ ଜ୍ୱର ମଧ୍ୟ ଏମାନଙ୍କୁ ମଧ୍ୟ ହୋଇଥାଏ। ଏଟାକୁ ସିଟାସିନ୍ ଫିଭର ବୋଲି କୁହାଯାଏ। ଏହା କ୍ଲାମାଇଡ଼ିଆ ନାମକ ଗୋଟେ ପ୍ରକାର ବୀଜାଣୁ ରହିଛି, ତା ଯୋଗୁଁ ହୋଇଥାଏ। ଏହା ସାଧାରଣ ଭାବରେ ମଣିଷକୁ ମଧ୍ୟ ନିଶ୍ଚିନ୍ତ ରୂପରେ ଟ୍ରାନ୍ସଫର ହୋଇପାରେ। ଏବଂ ଗୋଟିଏ କଥା ମନେ ରଖିବା ଦରକାର, ଏ ଯେତେ ସବୁ ରୋଗ ଗୁଡ଼ିକ ମୁଁ କହୁଛି, ଏହା ମଣିଷକୁ ମଧ୍ୟ ସଂକ୍ରମଣ ହୋଇପାରେ। ଯେହେତୁ ଏଗୁଡ଼ିକ ଆପଣ ଗୃହପାଳିତ ପଶୁ କରିକି ରଖୁଛନ୍ତି, ଜୁନୋଟିକ୍ ରୋଗର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ଆପଣ ପକ୍ଷୀମାନଙ୍କ ପାଖରୁ ରୋଗ ସଂକ୍ରମଣ ମଧ୍ୟ ଆଣିପାରନ୍ତି। ତେଣୁକରି ଯେତେବେଳେ ବି ପକ୍ଷୀମାନଙ୍କୁ ଧରୁଛନ୍ତି ବା ତାଙ୍କର କେଜ୍, ମାନେ ତାଙ୍କର ଯେଉଁ ପଞ୍ଜୁରୀ ତାକୁ ସଫା କରୁଛନ୍ତି, ତାଙ୍କ ସ୍ଥାନକୁ ସଫା କରୁଛନ୍ତି ବା ତାଙ୍କ ସହିତ ଆମୋଦ ପ୍ରମୋଦ ସମୟରେ ତାଙ୍କୁ ଧରାଧରି କରୁଛନ୍ତି, ସଙ୍ଗେ ସଙ୍ଗେ ତତ୍କ୍ଷଣାତ ସାନିଟାଇଜର ବା କୌଣସି ପ୍ରକାର ଆଣ୍ଟିସେପ୍ଟିକ୍ ବା କୌଣସି ପ୍ରକାର ବିଶୋଧକ ଦ୍ୱାରା ଆପଣଙ୍କ ହାତକୁ ଧୋଇ ନିଅନ୍ତୁ। ଭଲ ଭାବରେ ଆପଣ ନିଜକୁ ପରିଷ୍କାର ରଖନ୍ତୁ। ନିଶ୍ଚିତ ରୂପରେ ଏହା ଆପଣଙ୍କର ଛୁଆ କିମ୍ବା ପରିବାରର କୌଣସି ବ୍ୟକ୍ତି ବିଶେଷ କିମ୍ବା ଆପଣମାନଙ୍କୁ ମଧ୍ୟ ସେ ରୋଗ ଯାଇପାରେ। ତେଣୁ କ୍ଲାମାଇଡିଓସିସ୍ ରୋଗଟି ଯେଉଁ ହୁଏ, ସେଥିରେ ଅଧିକ ପରିମାଣରେ ଝାଡ଼ା ହୁଏ, ସେମାନଙ୍କ ଜ୍ୱର ମଧ୍ୟ ହୁଏ, ଶରୀର ତାପମାତ୍ରା ବଢ଼ିଯାଏ, ସେମାନେ ମାନ୍ଦାଳିଆ ହେଇଯାଆନ୍ତି, ଘୁମେଇଲା ଭଳିଆ ସେମାନେ ବସିକି ରହନ୍ତି, ତାଙ୍କ ସ୍ୱରର ମଧ୍ୟ ପରିବର୍ତ୍ତନ ହୋଇଯାଏ। ୟା ପାଇଁକା ସବୁଠୁ ଭଲ ଔଷଧ ହେଉଛି ଆପଣଙ୍କର ଟେଟ୍ରାସାଇକ୍ଲିନ୍ ବା ଅକ୍ସିଟେଟ୍ରାସାଇକ୍ଲିନ୍। ତା ସହିତ ଆପଣ ଆଉ ଗୋଟିଏ ଔଷଧ ମଧ୍ୟ ଦେଇ ଏନରୋଫ୍ଲକ୍ସାସିନ୍ ଗ୍ରୁପର ଯେକୌଣସି ଲିକ୍ୱିଡ଼ ଔଷଧ ବା ପାଣି ଔଷଧ ଏମାନଙ୍କୁ ପାଣିରେ ମିଶାଇ ଖାଇବାକୁ ଦେଇପାରିବେ। ଏହା ହେଲେ ସେମାନଙ୍କ ରୋଗ ଭଲ ହେଇପାରିବ। ଆଉ ଗୋଟେ ପ୍ରକାର ବଡ଼ ଧରଣର ରୋଗ ହେଉଛି ତାଙ୍କର ତଣ୍ଟି ପାଖରେ ଗୋଟେ ପାକସ୍ଥଳୀ ଭଳିଆ ଜିନିଷ, ମଣିଷର ଭଳିଆ ପାକସ୍ଥଳୀ ଯେମିତି ଗୋଟେ ଜିନିଷ ସେମିତି ଥାଏ, ତାକୁ କ୍ରପ୍ ବୋଲି କୁହାଯାଏ। ସେ କ୍ରପ୍ରେ ତାଙ୍କର ଫୁଲିକି ରହିଲା ଭଳିଆ ଦେଖାଯାଏ। ଏହାର ଅର୍ଥ ହେଉଛି ସେ କ୍ରପ୍ରେ ଖାଦ୍ୟ ଜମା ହେଇକି ରୁହେ ଆଉ ବାହାରକୁ ଭିତରକୁ ସଞ୍ଚାଳନ ହୋଇପାରେ ନାହିଁ, ଯାହାଫଳରେ କି ଧୀରେ ଧୀରେ ସେମାନେ ଖାଇବା ମଧ୍ୟ କମେଇ ଦିଅନ୍ତି, ସେମାନେ ରୋଗାଗ୍ରସ୍ତ ହୋଇଯାଆନ୍ତି ଏବଂ ଯେହେତୁ ରଙ୍ଗୀନ ପକ୍ଷୀ ବାହାରକୁ ସୁନ୍ଦର ଦେଖାଯାଆନ୍ତି, ତାଙ୍କ ରୋଗଟା ଠିକ୍ ଭାବରେ ଜଣାପଡ଼େ ନାହିଁ। ଏତେ ଦୁର୍ବଳ ହେଇଯାଆନ୍ତି, ଶେଷ ସମୟରେ ଆମେ ରୋଗ ଜାଣିପାରନ୍ତି। ତେଣୁକରି ଏ ପ୍ରକାର ସମୟରେ ଯେତେବେଳେ ଆପଣ ତାଙ୍କ ତଣ୍ଟି ପାଖଟି ଫୁଲିକି ରହୁଥିବ ବୋଲି ଜାଣୁଛନ୍ତି, ଅଟୋମେଟିକ୍ ତାଙ୍କୁ ବ୍ୟବସ୍ଥା କରିବା ଦରକାର, କିଛି ଏନ୍ଜାଇମ୍ ତାଙ୍କୁ ମିଶାଇକି ଖାଇବାକୁ ଦେବା ଦରକାର। ଆଭିଜାଇମ୍ ଭଳିଆ କେତେଟା ଏନ୍ଜାଇମ୍ ରହିଛି, ଆଭିଆନ୍ ଏନ୍ଜାଇମ୍। ଏହାର ଅର୍ଥ ହେଉଛି ପ୍ରାଣୀମାନଙ୍କୁ ବା ପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଥିବା ପାଚକ ରସ ତାଙ୍କର ବିଭିନ୍ନ ପ୍ରକାର ବଜାରରେ ମିଳୁଛି, ତାକୁ ମଧ୍ୟ ଆପଣ ଆଣିକି ଖାଇବାକୁ ଦେଇପାରିବେ। ଅତି ସାମାନ୍ୟ ପରିମାଣରେ ଆବଶ୍ୟକ ପଡ଼ିଥାଏ, 0.05 ଗ୍ରାମ ଆପଣ ଯଦି ଏ ସାଧାରଣ ଭାବରେ 100 ଗ୍ରାମ ଖାଦ୍ୟ ସହିତ ମିଶାଇ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ମଧ୍ୟ ମିଳିଥାଏ। ଏବଂ ମନେ ରଖନ୍ତୁ, ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଦାମ 3000ରୁ 4000 ପର୍ଯ୍ୟନ୍ତ ମଧ୍ୟ ଯୋଡ଼ା ବିକ୍ରି ହେଉଛି। ଏପରି ବି ପକ୍ଷୀ ରହିଛନ୍ତି ଯେଉଁମାନଙ୍କର ଯୋଡ଼ାକୁ ଆପଣ 7000ରୁ 8000 ଟଙ୍କା ମଧ୍ୟ ବିକ୍ରି କରିପାରିବେ। ଛୋଟ ପକ୍ଷୀ ଯେଉଁମାନଙ୍କର ଯୋଡ଼ା ରହୁଛି, ତାକୁ ଆପଣ 200ରୁ 300 ଟଙ୍କା ଉପରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି କରିପାରିବେ। ତେଣୁକରି ଏହା ଏକ ଉନ୍ନତମାନର ବ୍ୟବସାୟ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତ ମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି।
ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ପଦାରବିନ୍ଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ବିହନ ଉତ୍ପାଦନ କୌଶଳ। ଆମେ ସାଧାରଣତଃ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ କରନ୍ତି, ମୁଖ୍ୟତଃ ଏହି ଲକ୍ଷ୍ୟରେ କରନ୍ତି ଯେ ଧାନ ଚାଷ କରିବା, ତାପରେ ଯେତିକ ଧାନ ଅମଳ ହେଲା ନିକଟସ୍ଥ ମଣ୍ଡିରେ ସେଇଟାକୁ ବିକିଦେବା, ନିଜ ଘର ଖାଇବା ପାଇଁ କିଛି ରଖିବା, ଆଉ ସେଇ ବିହନକୁ କିଛି ମାତ୍ରାରେ ରଖିବା ଆର ବର୍ଷକୁ ଚାଷ କରିବାକୁ। ଧାନ ଉତ୍ପାଦନ ବା ଯେକୌଣସି ବିହନ ଉତ୍ପାଦନ କରିବା ପୂର୍ବରୁ କେତୋଟି ଜିନିଷ ଆମେ ମନେ ରଖିବା ଦରକାର। ଯେପରି ପ୍ରଥମଟି ହେଉଛି ଯେ ଆମେ ଯେଉଁ ଫସଲର ବିହନ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେହି ଫସଲ ବିଷୟରେ ଜ୍ଞାନ ଆରୋହଣ କରିବା ନିଶ୍ଚିତ ଦରକାର। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କୃଷି ବହି କିମ୍ବା ଆପଣଙ୍କ ପାଖରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପାଖରୁ ସେହି ଫସଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରନ୍ତୁ। ସେ ଚାଷ କେମିତି କରାଯାଏ, କେଉଁ ଜଳବାୟୁରେ କରାଯାଏ, ଆଉ ତାର ପଦ୍ଧତି କ'ଣ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ତାପରେ ଦ୍ୱିତୀୟ, ବିହନ କିସମ ବାଛିବା। ଯେଉଁ ଫସଲ ଆମେ ବିହନ ଉତ୍ପାଦନ ପାଇଁ ବାଛୁଛନ୍ତି, ପ୍ରଥମେ ଜାଣିବାକୁ ହେବ ସେ ବିହନଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ କି ନାହିଁ, ବିଶୁଦ୍ଧ କି ନାହିଁ, ତା ଦେହରେ ଭଙ୍ଗା କିଛି ଅଛି କି, ରୋଗାକ୍ରାନ୍ତ କି, ପୋକ ତା ଦେହରେ କଣା କରିଛନ୍ତି କି, ସେହିସବୁ ଜିନିଷ ଭଲ ଭାବରେ ଦେଖିକି ଆମକୁ ବାଛିକି ଆଣିବାକୁ ପଡ଼ିବ। ବିହନ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବା ଦରକାର। ତାର ଗୋଟେ ପରିମାଣ ବି ଅଛି। ସାଧାରଣତଃ ବିହନ ଉତ୍ପାଦନ ପାଇଁ ଆମେ ଯେଉଁ ବିହନ ବ୍ୟବହାର କରୁଛନ୍ତି, ତାର ବିଶୁଦ୍ଧତା ନିଶ୍ଚିତ ଭାବରେ 98%ରୁ ଅଧିକ ରହିବା ଦରକାର। ତାଠାରୁ କମ୍ ହେଲେ ସେ ବିହନ ଉତ୍ପାଦନ ପାଇଁ ଯୋଗ୍ୟ ନୁହଁ। ତାର ଅଙ୍କୁରୋଦ୍ଗମ କ୍ଷମତା ବା ଯେଉଁଟାକୁ ଆମେ ଜର୍ମିନେସନ୍ କାପାସିଟି କହୁଛୁ, ନିଶ୍ଚିତ ଭାବରେ 80% ବା 80%ରୁ ଉପରକୁ ରହିବା ଦରକାର, ତାହେଲେ ହିଁ ତାକୁ ଆମେ ବ୍ୟବହାର କରିବା କଥା। ତେଣୁକରି ପ୍ରଥମେ ଯେତେବେଳେ ଆମେ ବିହନ ବାଛୁଛନ୍ତି, 100ଟି ବିହନକୁ ନେଇ ଆମେ ପ୍ରଥମେ ଜର୍ମିନେସନ୍ ଟେଷ୍ଟ କରିବାକୁ ପଡ଼ିବ। ଯଦି 80ଟି ବିହନ ଗଜା ଉଠିଲା, ତାହେଲେ ଆମେ ସେ ବିହନକୁ ଗ୍ରହଣ କରିବା, ନହେଲେ ସେ ବିହନକୁ ଆମେ ଗ୍ରହଣ କରିବା ନାହିଁ। ତାପରେ ତା ଦେହରେ ରୋଗାକ୍ରାନ୍ତ କିଛି ଅଛି କି, ତା ଦେହରେ ଅଦର ଡିଷ୍ଟିଂଗୁଇସେବୁଲ୍ ଭେରାଇଟି ବା ଯେଉଁଟାକୁ ଆମେ ODV ବୋଲି କହୁଛୁ, ସେଭଳି କିଛି ଅଛି କି, ତାର ମାତ୍ରା 0.2%ରୁ ଅଧିକ ହେବା କଥା ନୁହଁ। ଅଧିକ ହେଲେ ସେ ବିହନକୁ ଆମେ ବିହନ ଉତ୍ପାଦନ ପାଇଁ ବ୍ୟବହାର କରିପାରିବା ନାହିଁ। ତାପରେ ତୃତୀୟ, ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ନିଜ ପ୍ରଣାଳୀରେ ଯେତେବେଳେ ଚାଷ କରୁଛନ୍ତି ବେଶୀ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ବିହନ ଉତ୍ପାଦନ କରିବାକୁ ହେଲେ ଆମକୁ ବାରମ୍ବାର ଆମର ବିଲକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଘାସ କେମିତି କଣ୍ଟ୍ରୋଲ ହୋଇପାରିବ, ଖାଦ୍ୟସାର ପ୍ରୟୋଗ କେମିତି ଠିକ୍ସେ ହୋଇପାରିବ, ରୋଗାକ୍ରାନ୍ତ କିମ୍ବା ପୋକ ଆକ୍ରାନ୍ତ ଗଛ ଗୁଡ଼ିକୁ ନଷ୍ଟ କରିବାକୁ ପଡ଼ିବ ଠିକ୍ ଟାଇମ୍ରେ, ନହେଲେ ଆମର ବିହନ ଉତ୍ପାଦନ ବହୁତ ପରିମାଣରେ ତାର ମାନ ବା ଗୁଣ କମିଯିବ। ତାପରେ ଜଳର ସୁପରିଚାଳନା କରିବା ନିହାତି ଦରକାର। ଠିକ୍ ଟାଇମ୍ରେ ଯେଉଁ ସମୟରେ ଜଳ ଆବଶ୍ୟକ କରେ ସେଇ ଟାଇମ୍ରେ କରିବାକୁ ପଡ଼ିବ। ଆମର ଧାନ ରୋଇବାର ଗୋଟେ ମାସ ପର୍ଯ୍ୟନ୍ତ ବିଲରେ 2ରୁ 3 ସେଣ୍ଟିମିଟର ପାଣି ରଖିବାକୁ ପଡ଼ିବ। ଯେତେବେଳେ ଗର୍ଭ ସଞ୍ଚାର ଆରମ୍ଭ ହେବ, ତାଠୁ ଆଉ 15 ଦିନ ପର୍ଯ୍ୟନ୍ତ 5 ସେଣ୍ଟିମିଟର ପାଣି ଜମିରେ ରଖିବାକୁ ପଡ଼ିବ। ଖାଦ୍ୟ ସାର ପରିଚାଳନା କରିବା ବି ନିହାତି ଦରକାର। ଖାଦ୍ୟ ସାର ଦେବା କଥା, ସେଇ ଖାଦ୍ୟ ସାର ଠିକ୍ ପରିମାଣରେ ଏବଂ ଠିକ୍ ଟାଇମ୍ରେ, ଯେପରି ଆମର ସୁପର ଏବଂ ପଟାସ ସାର ମୂଳ ସାର ହିସାବରେ ଏବଂ 1/4 ଯବକ୍ଷାରଜାନ ସାର ମୂଳ ସାର ହିସାବରେ ବ୍ୟବହାର କରିବା କଥା। ତା ସହିତ ଅଣୁସାର ଶେଷ ବେଳ ଚାଷ ସମୟରେ ସୁପର ଏବଂ ପଟାସ ସହିତ ବି ପକାଇଦେବା କଥା। 15ରୁ 16 ଦିନ ପରେ ଆଉ 2/4 ଯବକ୍ଷାରଜାନ ସାର ପକାଇବା କଥା ଏବଂ ପାନିକିଲ ଆସିବା ପୂର୍ବରୁ ଗଣ୍ଠି ବାହାରିବା ଅବସ୍ଥାରେ ଆଉ 1/4 ଯବକ୍ଷାରଜାନ ସାର ବ୍ୟବହାର କରିବା କଥା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ବିହନ ପ୍ରମାଣନ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ବିହନ ପ୍ରମାଣନ କରିବା ନିହାତି ଦରକାର। ବିହନ ପ୍ରମାଣନ କଲେ ହିଁ ଆମେ ବିହନ ଆମର ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଥ୍ରୋରେ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କୁ ଆମେ ବିକିପାରିବା, ଯାହାଫଳରେ ଆମର ସାଧାରଣତଃ ଯେଉଁଟାକୁ ଆମେ 1200ରୁ 1300 ଟଙ୍କା ପ୍ରତି କୁଇଣ୍ଟାଲରେ ପାଉଛୁ, ସେଇଠି 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଆମେ ଯେମିତି ଧାନ ଚାଷ କରୁଛନ୍ତି ସେମିତି ଆମେ କରିପାରିବା। ଏଇ ଯେତିକି କେତୋଟି ପଦକ୍ଷେପ କହିଲି, ସେ ଜିନିଷଟାକୁ ଧ୍ୟାନରେ ରଖିବା ଦରକାର। ତାହା ବ୍ୟତୀତ ଯେଉଁ ଚାଷୀ ଭାଇମାନେ ଆମର ବିହନ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରଥମେ ମାଟି ପରୀକ୍ଷା ନିହାତି କରିବା ଦରକାର। ମାଟି ପରୀକ୍ଷା ଅନୁସାରେ ହିଁ ଆମର ଯେତିକ ସାର ବ୍ୟବହାର ଆମେ କରୁଛନ୍ତି ସେଇ ସାର ବ୍ୟବହାର କରିପାରିବା। ଧଣିଚା ଚାଷ ବି ଆମେ ପ୍ରଥମେ ଧଣିଚା ଚାଷ କରି ତାକୁ ମାଟିରେ ମିଶାଇଲା ପରେ ହିଁ ଧାନ ଚାଷ କଲେ ଆମର ମାଟିର ଯେଉଁ ଅମ୍ଳୀୟ ଅଂଶ ଅଛି ସେଗୁଡ଼ା ବି ନଷ୍ଟ ହେବ। ସବୁଜ ସାରର ବ୍ୟବହାର, ବିହନ ବିଶୋଧନ ଯେଉଁଟାକି ଆମର ଚାଷୀ ଭାଇମାନେ ପ୍ରାୟ କିଛି କାଂଶରେ ଏବେ କଲେଣି, ଧୀରେ ଧୀରେ ଏବେ ଏଇଟା ଆହୁରି ଅଧିକରୁ ଅଧିକ ଚାଷୀ ସେଇଟାକୁ ଆଦୃତ କରୁଛନ୍ତି। ଯେଉଁ ବିହନ ଆପଣମାନେ ଫାଉଣ୍ଡେସନ୍ ସିଡ୍ ହେଉ ବା ଆମର ମୂଳ ବିହନ ହେଉ, ଯେଉଁଟାକୁ ଆପଣ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କ ପାଖରୁ ଆଣୁଛନ୍ତି ବିହନ ଉତ୍ପାଦନ ପାଇଁ, ସେ ପ୍ୟାକେଟ୍ ଭିତରେ ଆପଣଙ୍କର ସାଧାରଣତଃ ଗୋଟେ ଛୋଟ କେମିକାଲ ପ୍ୟାକେଟଟେ ଥାଏ, ସେଇ କେମିକାଲ ପ୍ୟାକେଟଟାକୁ ଆପଣମାନେ ବିହନରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ତାକୁ ଜମିରେ ବୁଣିବା ଦରକାର। କାରଣ ଏ ବିହନ ବିଶୋଧନ କରିବା ଦ୍ୱାରା ଆପଣଙ୍କର କବକ ଜାତୀୟ ରୋଗ, ଯାହା ଆମର ସାଧାରଣତଃ ମହିଷା ରୋଗ ବେଶୀ ମାତ୍ରାରେ ଦେଖାଯାଉଛି, ସେ ରୋଗଟି ପ୍ରାୟ 80% କଣ୍ଟ୍ରୋଲ ହୋଇଯାଇଥାଏ। କେବଳ ଯେ ବିହନଜାତ ରୋଗ ତାହା ନୁହଁ, ମାଟିରେ ମଧ୍ୟ କିଛି ରୋଗଜାତ ରହିଯାଇଥାନ୍ତି ଗତ ବର୍ଷର ଚାଷରେ, ସେଗୁଡ଼ିକ ବି ଯଦି ବିହନ ବିଶୋଧନ କରିବା ହେଲେ ସେଗୁଡ଼ାକ ବି ନଷ୍ଟ ହେଇଯାଆନ୍ତି। ତୃତୀୟଟା ହେଉଛି, ଯଦି ଆମେ ଧାନ ରୋଇବାର 24 ଘଣ୍ଟା ପୂର୍ବରୁ 100 ଲିଟର ପାଣିରେ 100 ml chlorpyrifos ବା 1 ଲିଟର ପାଣିରେ 1 ml chlorpyrifos ମିଶାଇ ଧାନ ଓପାଡ଼ି, ତଳିକି ଓପାଡ଼ି ତା ଭିତରେ 24 ଘଣ୍ଟା କିମ୍ବା ଗୋଟେ ରାତି ଯଦି ଆମେ ରଖିଦେଇ ପାରିବା ଚେରକୁ ବୁଡ଼େଇ, ତାହେଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗଛରେ କୌଣସି ପ୍ରକାର ପୋକ ବି ଲାଗିବେ ନାହିଁ। କାରଣ ସେଇ ଚେର ମାଧ୍ୟମରେ ଯେଉଁ କ୍ଲୋରୋପାଇରିଫସ୍ ଗଛଟି ଗ୍ରହଣ କରିଥିବ, 45 ଦିନ ପର୍ଯ୍ୟନ୍ତ କୌଣସି ପୋକ ସେ ଗଛରେ ଆକ୍ରାନ୍ତ କରିପାରିବେ ନାହିଁ। ଏହିପରି କେତୋଟି ଜିନିଷ ଆମକୁ ତା ଦେହରେ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଜାଗାରେ ଆପଣମାନେ ବିହନ ଉତ୍ପାଦନ କରୁଛନ୍ତି, ଲକ୍ଷ୍ୟ ରଖନ୍ତୁ ଯେ ସେଇ ବିଲର 3 ମିଟର ଚାରିପାଖ ଏରିଆରେ ଯେପରି ଆଉ କିଛି କିସମର ଧାନ କେହି ଚାଷୀ ଭାଇମାନେ ନ କରନ୍ତି, ଆପଣ ନିଜେ ବି ନ କରନ୍ତି। କାରଣ ଏମିତି କଲେ କ'ଣ ହେବ, ସାଧାରଣତଃ ଧାନ ଆମର ସେଲ୍ଫ ପଲିନେଟେଡ୍ କ୍ରପ୍ ବୋଲି ଆମେ କହୁ। ଧାନକୁ ମଧ୍ୟ ଅଫନ୍ କ୍ରସ୍ ପଲିନେଟେଡ୍ କ୍ରପ୍ ବି କୁହାଯାଏ। ନିଜର ପରାଗ ସଙ୍ଗମ କ୍ଷମତା ତାର ଅଛି, କିନ୍ତୁ ପାଖ ଆଖ ଜାଗାରୁ ବି 2% ସମ୍ଭାବନା ଅଛି କ୍ରସ୍ ପଲିନେସନ୍ ହେବାର। ତେଣୁକରି ପାଖରେ ଯଦି ଅଦର କିଛି ଭେରାଇଟିର ଧାନ କେହି ଚାଷୀ ଭାଇ କରନ୍ତି, ତାହେଲେ ବିହନ ଆଡ଼ମିକ୍ସଚର ହେବାର ଚାନ୍ସ ଅଛି, ଯାହାର ଗୁଣାତ୍ମକ ମାନ ବି ତା ଦେହରେ ଲସ୍ ହେବ। ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ, କେବଳ ପାରମ୍ପରିକ ଚାଷ ହିସାବରେ କରନ୍ତୁ ନାହିଁ, ଧାଡ଼ି ରୁଆ ହିସାବରେ ବିହନ ଉତ୍ପାଦନ କରନ୍ତୁ। ଆଉ ସବୁଠୁ ଭଲ ଯଦି ଶ୍ରୀ ପ୍ରଣାଳୀରେ ଚାଷ କରିପାରନ୍ତି, ତାହେଲେ ଆହୁରି ଅଧିକ ଭଲ ହେବ। ଶ୍ରୀ ପ୍ରଣାଳୀରେ କରିବାକୁ ହେଲେ ଆପଣଙ୍କୁ 10ରୁ 12 ଦିନର ତଳି ହିଁ ରୋଇବାକୁ ପଡ଼ିବ, ଆଉ ଅଧିକ ଦିନର ତଳି ରୋଇଲେ ଭଲ ହେବ ନାହିଁ। ଗୋଟିଏ ଗୋଟିଏ ଇଞ୍ଚ ଗ୍ୟାପ୍ରେ ବା 25 ସେଣ୍ଟିମିଟର ଗ୍ୟାପ୍ରେ ଗୋଟିଏ ଗୋଟିଏ ତଳି ରୁଅନ୍ତୁ। ଆଉ ତଳିଟି ସାଧାରଣତଃ 2ରୁ 3 ସେଣ୍ଟିମିଟର ତଳକୁ ପୋତିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଧାଡ଼ି ରୁଆରେ କରୁଥାନ୍ତି, 6 ଇଞ୍ଚ ଆପଣଙ୍କର ଧାଡ଼ିକୁ ଧାଡ଼ି ଏବଂ 6 ଇଞ୍ଚ ଗଛକୁ ଗଛ ବ୍ୟବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ବ୍ୟତୀତ ଅମଳ ସମୟରେ ଯତ୍ନ ଏବଂ ଅମଳ ପରବର୍ତ୍ତୀ ଯତ୍ନ, ଏଇ ଦୁଇଟା ଜିନିଷକୁ ବି ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଗ୍ରାମର ଚାଷୀ ରମେଶ ଚନ୍ଦ୍ର ପାଣିଗ୍ରାହୀ ସେ ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପ୍ରକାର ଔଷଧୀୟ ଗଛ ବୃକ୍ଷ ଚାଷ କରିଥାନ୍ତି। ଏହି ଔଷଧୀୟ ବୃକ୍ଷ ଗୁଡ଼ିକ ମଧ୍ୟରୁ ଆମର ପୁଦିନା ଅନ୍ୟତମ। ଏ ପୁଦିନାଟି ହେଉଛି ଗୋଟେ ଗୁଳ୍ମ ଜାତୀୟ ଔଷଧୀୟ ବୃକ୍ଷ। ଆମେ ପୁଦିନା ଚାଷ କଲେ ଲାଭବାନ ହେଇପାରିବା। ଚାଷୀ ଭାଇମାନଙ୍କୁ କହିବି, ପୋଦିନା ଗଛର ବହୁତ ଔଷଧୀୟ ଗୁଣ ରହିଛି। ଆମେ ପୋଦିନାକୁ ଇଂରାଜୀରେ ମିଣ୍ଟ ବୋଲି କହିଥାଉ। ଏହାର ବୈଜ୍ଞାନିକ ନାମ ହେଲା ମେନ୍ଥା ଆରଭେନ୍ସିସ୍। ଏ ଫ୍ୟାମିଲି ହେଉଛି ଲାମିଆସି ଫ୍ୟାମିଲି। ଏଇ ଯେଉଁ ପୋଦିନା ପତ୍ର ରହିଛି, ତା ଦେହରୁ ଯେଉଁ ତେଲ ଆମେ ତୈଳ ଅମଳ କରିଥାଉ, ସେଥିରେ 70 ଭାଗ ମେନ୍ଥଲ ରହିଥାଏ, ଯେଉଁ ମେନ୍ଥଲ କି ଆମେ ବିଭିନ୍ନ ପ୍ରକାର ଔଷଧ ତିଆରି କରିବାରେ ତଥା ବିଭିନ୍ନ ପ୍ରକାର ଅତର ଏବଂ ପାନ ମସଲା, ଟୁଥପେଷ୍ଟ, ପେଷ୍ଟ ଇତ୍ୟାଦି ତିଆରି କରିବାରେ ଏହି ମେନ୍ଥଲ ବ୍ୟବହୃତ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଏଇ ପୋଦିନା ଗଛର ବୃକ୍ଷର କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି। ଏଇ ପୋଦିନା ପତ୍ରରୁ ଯେଉଁ ତୈଳ ଅମଳ କରାଯାଏ, ତାହା ଆମର ଆଣ୍ଠୁଗଣ୍ଠି ବାତ, କଫ, କାଶ, ପେଟ ବଥା ଏବଂ କାମଳ ଜ୍ୱର, ଏମିତି ବିଭିନ୍ନ ପ୍ରକାର ଯେଉଁ ରୋଗ ରହିଛି, ତା ପାଇଁ ଯେଉଁ ଔଷଧ ତିଆରି ହୁଏ, ଏଇ ମେନ୍ଥଲ ଏଇ ଔଷଧ ତିଆରିରେ ବ୍ୟବହୃତ କରାଯାଇଥାଏ। ତେଣୁ ଏଇ ପୋଦିନା ପତ୍ର ମଧ୍ୟ ଆମେ ତରକାରୀରେ ମଧ୍ୟ ବ୍ୟବହାର କରିଥାଉ, ଯେଉଁଠିକି ସ୍ୱାଦଯୁକ୍ତ ହେବା ପାଇଁ ସେଥିରେ ପକାଇଥାଉ। ତେଣୁ ଏଇ ପୋଦିନା ଚାଷ କଲେ ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଲାଭ ହେଇପାରିବେ। ବର୍ତ୍ତମାନ ଆମେ ଦେଖିବା ଏ ପୋଦିନାକୁ କିପରି ଆମେ ଚାଷ କରିପାରିବା। ସାଧାରଣତଃ ଓଡ଼ିଶାରେ ଆମର ଶୀତଦିନେ ପୋଦିନା ଚାଷ ଆମେ କରିଥାଉ। ସମତଳ ଜମିରେ ଶୀତଦିନେ ଏବଂ ଆମର ପାହାଡ଼ିଆ ଅଞ୍ଚଳରେ ଶୀତଦିନ ପରେ ପୋଦିନା ଚାଷ କରାଯାଇଥାଏ। ଏହି ପୋଦିନା ଚାଷ ପାଇଁ କି ପ୍ରକାର ଜଳବାୟୁ ଆବଶ୍ୟକ? ଏହି ପୋଦିନା ଚାଷ ପାଇଁ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁ ଆବଶ୍ୟକ ଏବଂ ଏହା ପାଇଁ ଉତ୍ତାପ ହେଉଛି 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏହି ଚାଷ ପାଇଁ ଅତ୍ୟନ୍ତ ଉତ୍କୃଷ୍ଟ ଟେମ୍ପରେଚର ହେଇଥାଏ।
ଏବଂ ଯେତେବେଳେ ଟେମ୍ପରେଚର 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଇଥାଏ, ସେତେବେଳେ ଯେଉଁ କହିଥିଲି ମେନ୍ଥଲ ଡେଭଲପମେଣ୍ଟଟା ଭଲ ଭାବରେ ହେଇପାରିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ କି ପ୍ରକାର ମୃତ୍ତିକା ଏହି ଚାଷ ପାଇଁ ଆବଶ୍ୟକ। ପୋଦିନା ଚାଷ ପାଇଁ ସାଧାରଣତଃ ଉର୍ବର, ନିଗିଡ଼ା ଏବଂ ବାଲିଆ ଦୋଳସ ମାଟି ଉପଯୁକ୍ତ ହୋଇଥାଏ ଏବଂ ଏହି ମାଟିରେ ଆମେ ପୋଦିନା ଚାଷ ଲାଭଜନକ ଭାବରେ କରିପାରିବା ଏବଂ ଏହାର ପିଏଚ୍ 6ରୁ 7ରେ ମଧ୍ୟରେ ରହିବା ନିହାତି ଭାବରେ ଆବଶ୍ୟକ। ଅଧିକ ଅମ୍ଳତ୍ୱ ଏବଂ ଅଧିକ କ୍ଷାରତ୍ୱ ପୋଦିନା ଚାଷ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଦେଖିବା ଯେ ପୋଦିନା ଚାଷ କରିବା ଯେତେବେଳେ ଆମେ କି କି କିସମ ଏଥିପାଇଁ ଆମେ ପୋଦିନା ଚାଷ ପାଇଁ ନେଇପାରିବା। ସାଧାରଣତଃ କୋଶି, କାଲକା, ଶିୱାଲିକ ଇତ୍ୟାଦି କିସମ ପୋଦିନା ଚାଷ ପାଇଁ ଆମେ ଓଡ଼ିଶାରେ ବ୍ୟବହାର କରିପାରିବା। ଯେଉଁ ପୋଦିନା ଚାଷ କରିବା ତା ପାଇଁ କେମିତି ପ୍ଲାଣ୍ଟିଂ ମ୍ୟାଟେରିଆଲ କେମିତି ଆମେ ପ୍ରସ୍ତୁତ କରିବା? ସାଧାରଣତଃ ଚାରା ପ୍ରସ୍ତୁତି ପାଇଁ ଡାଳ କିମ୍ବା ଗଛର ଅଗ୍ରମୁକୁଳ ଏଥିପାଇଁ ଆବଶ୍ୟକ ହୋଇଥାଏ। ପ୍ରଥମେ ଆମେ ନର୍ସରୀରେ ଛୋଟ ଛୋଟ ଗଛ କରି 45 ଦିନର ଗଛ ହେଲା ପରେ ମୁଖ୍ୟ ଜମିରେ ଆମେ ଲଗେଇଥାଉ। ବର୍ତ୍ତମାନ ଦେଖିବା ଚାରା ଉତ୍ପାଦନ କିପରି କରିବା। 2ରୁ 3 ସେଣ୍ଟିମିଟର ଲମ୍ବର ଖଣ୍ଡ ଡାଳ ନେବା। ପୂର୍ବରୁ ପ୍ରସ୍ତୁତ ହୋଇଥିବା ନର୍ସରୀ ବେଡ଼୍ରେ ଆମର ସୁବିଧା ଅନୁସାରେ 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ଉଚ୍ଚା କରିଥିବା ଏବଂ ସେଥିରେ ମାଟି ଏବଂ ବାଲି ଭଲ ଭାବରେ 1:1 ଅନୁପାତରେ ଦେବା ଏବଂ ସେଥିରେ ବାଭିଷ୍ଟିନ୍ ଗୁଣ୍ଡ, କ୍ଲୋରୋପାଇରିଫସ୍ ଗୁଣ୍ଡ ଟିକେ ପକାଇ ତାପରେ ଆମେ ଏଇ ପୋଦିନା ଡାଳକୁ କ'ଣ କରିବା, 2ରୁ 3 ସେଣ୍ଟିମିଟର ଲମ୍ବରେ କାଟିବା। ତାକୁ ଯେଉଁ ଚେର ବୃଦ୍ଧି ହରମୋନ୍ ରହିଛି, ଯେଉଁ ରୁଟେକ୍ସ ରହିଛି, ତା ଦେହରେ ବୁଡ଼େଇକିରି ଆମେ ଚାରା ପ୍ରସ୍ତୁତି କରିପାରିବା। ପୋଦିନାର ବଂଶ ବିସ୍ତାର ବିଷୟରେ କହିବି। ସାଧାରଣତଃ ପୋଦିନା ଡାଳ କିମ୍ବା ଅଗ୍ର ଡାଳ କିମ୍ବା କନ୍ଦାରୁ ବଂଶ ବିସ୍ତାର ସାଧାରଣତଃ କରିଥାଉ। ଶୀତଦିନେ ପ୍ରାୟ କନ୍ଦାରୁ ଆମେ ବଂଶ ବିସ୍ତାର କରିଥାଉ, ଆଉ ଅନ୍ୟ ଋତୁରେ ଆମେ ପୋଦିନା ଡାଳ ଏବଂ ଗଛର ଅଗ୍ରଭାଗକୁ ନେଇକି ବଂଶ ବିସ୍ତାର କରିଥାଉ। ସାଧାରଣତଃ ଆମର ଗୋଟେ ହେକ୍ଟରରେ ଲଗାଇବା ପାଇଁ 250ରୁ 300 କେଜି କଟା ଡାଳ ଆପଣଙ୍କର ଆବଶ୍ୟକ ହୋଇଥାଏ। ଚାରା ଯେତେବେଳେ ଆମର 45 ଦିନର ହେଇଯିବ, ସେତେବେଳେ ଆମେ ମୁଖ୍ୟ ଜମିରେ ଲଗାଇବା। ପୋଦିନା ଚାଷ ପାଇଁ ମୁଖ୍ୟ ଜମିକୁ କିପରି ପ୍ରସ୍ତୁତ କରିବା? ପୋଦିନାର ଯେତେବେଳେ ଆପଣ ଚାରା ଉତ୍ପାଦନ କରୁଥିବେ, ସେହି ସମୟରେ ମୁଖ୍ୟ ଜମିକୁ 4ରୁ 5 ଓଡ଼ ଭଲ ଭାବରେ ଚାଷ କରିଦେବେ। ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ନିଜର ସୁବିଧା ଅନୁସାରେ ଛୋଟ ଛୋଟ କିଆରିରେ ତାକୁ ବିଭକ୍ତ କରିବେ। ଯେତେବେଳେ ଗଛ 45 ଦିନର ହେଇଯିବ, ସେତେବେଳେ ଆପଣ କ'ଣ କରିବେ, 60 ସେଣ୍ଟିମିଟର ବ୍ୟବଧାନରେ ସିଆର ସବୁ କରିବେ। ସିଆର କରିସାରିଲା ପରେ ସେଇ ସିଆରରେ ଆପଣଙ୍କର ବାସାଲ ଫର୍ଟିଲାଇଜର, ଯେଉଁଟା ଶେଷ ଓଡ଼ ଚାଷ ସମୟରେ ଦେବା କଥା, ସେଇଟା ଦେବେ। ପ୍ରଥମେ ସିଆରରେ ଯେତେବେଳେ ଦେଇସାରିବେ ସାର, ତାପରେ ଏଇ ଯେଉଁ ଡାଳ ଖଣ୍ଡ ଗୁଡ଼ିକୁ ଶୁଆଇଲା ଭଳି ଲଗେଇଦେବେ, ଯେମିତିକି ଗୋଟିଏ ଡାଳର ଶେଷ ଭାଗ ଅନ୍ୟ ଡାଳର ଶେଷ ଭାଗ ସହିତ ଟଚ୍ କରୁଥିବ ବା ତାକୁ ସ୍ପର୍ଶ କରୁଥିବ। ତାପରେ ଆପଣ ଆବଶ୍ୟକ ଅନୁସାରେ ନିୟମିତ ବ୍ୟବଧାନରେ ତାକୁ ପାଣି ଦେବେ ଗଛ ବଞ୍ଚିଲା ପର୍ଯ୍ୟନ୍ତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।